ବିଧାନସଭାରେ ଇତିହାସରେ ଅଲୋଡ଼ା ଅଧ୍ୟାୟ। ବିଶୃଙ୍ଖଳିତ ଆଚରଣ ପାଇଁ ଏକାବେଳେ କଂଗ୍ରେସ ଦଳର ସବୁ ବିଧାୟକ ସସ୍ପେଣ୍ଡ। କାଲି ରାତିରେ ଗୃହରେ ହାଇଡ୍ରାମା ପରେ ଆଜି ସାରା ରାଜ୍ୟ ଦେଖିଲା ଲୋୟର ପିଏମଜି ଆଉ ଆସେମ୍ବଲି ଆଗରେ ନେତା ଓ କର୍ମୀଙ୍କ ଉଗ୍ର ଆଚରଣ। କଂଗ୍ରେସକୁ ଆଇନ ମନ୍ତ୍ରୀଙ୍କ କଡ଼ା ନିଶାନା। କହିଲେ ରାଜନୈତିକ ସ୍ୱାର୍ଥ ପାଇଁ ହାଇଡ୍ରାମା ଓ ଗୁଣ୍ଡାଗର୍ଦ୍ଦି। ବିଧାନସଭାକୁ ୱାଶଆଉଟ୍ ପାଇଁ ଦିଲ୍ଲୀରୁ ଆସିଛି ନିର୍ଦ୍ଦେଶ। ଛବିରାଣୀ ଅଞ୍ଜନା ମାମଲା କାହା ବେଳର କହି ପ୍ରଶ୍ନ। କଂଗ୍ରେସ ସହ ଭାବଦୋସ୍ତି କରିଥିବା ବିଜେଡିକୁ ମାରିଲେ ବାଣ। ଆସେମ୍ବଲିକୁ ଧସେଇ ପଶିବାକୁ ଉଦ୍ୟମ ବେଳେ କେମିତି ଉଗ୍ର କଂଗ୍ରେସ ନେତା। ପୋଲିସ ଅଧିକାରୀଙ୍କ କଲର ଝିଙ୍କିଲେ, କାନ୍ଧରୁ ଷ୍ଟାର ଭିଡ଼ି ଧରିଲେ। ସବୁ ଘଟଣାକୁ ବାଇଁ ବାଇଁ ଉଡ଼ାଇଲେ ରମେଶ ଜେନା। ଜୟନାରାୟଣଙ୍କ ପ୍ରଶ୍ନ, କଣ ବାହାର ଲୋକ ଇଶାରାରେ ନାଚିବେ ବିଧାନସଭା ସଭ୍ୟ? 27ରେ ବିଧାନସଭା ଘେରାଉ ଆଗରୁ ଆଗ୍ରେସିଭ ମୁଡ୍ରେ କଂଗ୍ରେସ, ହେଲେ ଦିଶାହୀନ ବିଜେଡି। ନବୀନଙ୍କ ଅନୁପସ୍ଥିତିରେ ଲୋକଙ୍କ ସ୍ୱାର୍ଥକୁ ଫୋକସ୍ ନ କରି ଦିଗହରା ଶଙ୍ଖ ଦଳକୁ ବିଜେପିର ନିଶାନା। କହିଲା କଂଗ୍ରେସର ସାଜିଛି ବି ଟିମ୍। ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ହରିଶ ଟଣ୍ଡନ। ଶପଥ ପାଠ କରାଇଲେ ରାଜ୍ୟପାଳ ହରିବାବୁ କମ୍ଭମପାଟି। ଉତ୍ସବରେ ଅତିଥି ମୁଖ୍ୟମନ୍ତ୍ରୀଙ୍କ ସହ ମାନ୍ୟଗଣ୍ୟ ବ୍ୟକ୍ତି। ଉଚ୍ଚ ନ୍ୟାୟାଳୟର 35ତମ ମୁଖ୍ୟ ବିଚାରପତି ହେଲେ ଜଷ୍ଟିସ୍ ଟଣ୍ଡନ। ଦିନେ ଲେଖାଯାଉଥିଲା ରକ୍ତର ଇତିହାସ, ଏବେ ଶାନ୍ତିର ରାଜନୀତି। ସ୍ୱାଭିମାନ ଅଞ୍ଚଳରେ ନକ୍ସଲ ଶହୀଦ ସ୍ତମ୍ଭ ପାଲଟିଛି ସେଲ୍ଫି ପଏଣ୍ଟ। ମାଓ କ୍ୟାଡର ତାଲିମ କେନ୍ଦ୍ରରେ ଚାଲିଛି ବୈଷୟିକ ଶିକ୍ଷାଦାନ। ଗୁରୁପ୍ରିୟା ସେତୁ ପରେ କେତେ ବଦଳିଛି ଲାଲଗଡ଼ର ଚିତ୍ର, ଦେଖିବା ରିପୋର୍ଟ। ଏବଂ ମେ 1ରୁ ମହଙ୍ଗା ହେବ ଏଟିଏମ୍ରୁ ଟଙ୍କା ଉଠାଣ। 5 ଥର ଫ୍ରି ଲିମିଟ୍ ପରେ ପ୍ରତିଥର କ୍ୟାସ୍ ୱିଡ୍ର ପାଇଁ ଗଣିବାକୁ ପଡ଼ିବ 19 ଟଙ୍କା। ବାଲାନ୍ସ ଚେକ୍ ଆଉ ମିନି ଷ୍ଟେଟମେଣ୍ଟ ଚାର୍ଜ 6ରୁ 7 ଟଙ୍କାକୁ ବୃଦ୍ଧି। ଏଟିଏମ୍ ଇଣ୍ଟରଚେଞ୍ଜ ଫି ବୃଦ୍ଧିକୁ ଆରବିଆଇର ମଞ୍ଜୁରୀ।